ଧୁମଧାମରେ ଦୁର୍ଗାପୂଜା କରିବା ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତା ପୂର୍ବରୁ ସାଂସଦ, ବିଧାୟକ, ବରିଷ୍ଠ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ପୂଜା କମିଟି ସଦସ୍ୟଙ୍କୁ ନେଇ ବସିଛି ସମନ୍ୱୟ ବୈଠକ। Traffic, law and order police ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ତେବେ ଏଥର ପୂଜାରେ ଡିଜେ, ମଦ, ପ୍ଲାଷ୍ଟିକ ମୁକ୍ତ କରିବାକୁ ମତ ପ୍ରକାଶ ପାଇଛି।
ଏଥର ଦୁର୍ଗା ପୂଜାରେ ଡିଜେ ମନା। ପୂଜା ଓ ଭସାଣି ସମୟରେ ଡିଜେ ବାଜିବନି କି ଗଡ଼ିବନି ଡିଜେ ଗାଡ଼ି। ଡିଜେ, ମଦ, ପ୍ଲାଷ୍ଟିକ ମୁକ୍ତ ପୂଜାକୁ ଦିଆଯାଇଛି ଗୁରୁତ୍ୱ। ନିଶାମୁକ୍ତ ପୂଜା ପାଇଁ ପୂଜା କମିଟିଗୁଡ଼ିକ କରିବେ ସତ୍ୟପାଠ। ପୁଷ୍ପାଞ୍ଜଳି ସମୟରେ ପୂଜାରୀକୁ କହି ଶପଥପାଠ କରାଇବ ପୋଲିସ। ପୋଲିସ ସେବା ଭବନରେ ଦୁର୍ଗାପୂଜା ପାଇଁ ବସିଥିବା ପ୍ରସ୍ତୁତି ବୈଠକରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ବୈଠକରେ ଭୁବନେଶ୍ୱର ସାଂସଦ, 3 ବିଧାୟକ, ବରିଷ୍ଠ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀଙ୍କ ସମେତ ପୂଜା କମିଟିର ସଦସ୍ୟ, ଶାନ୍ତି କମିଟି ସଦସ୍ୟ ସାମିଲ ହୋଇଥିଲେ। ନିର୍ବାଚନ ମଣ୍ଡଳୀ ଅନୁସାରେ ଦାୟିତ୍ୱ ସମ୍ପୃକ୍ତ ବିଧାୟକମାନଙ୍କୁ ଦିଆଯାଇଛି। ପୂଜା ପାଇଁ ସବୁ ମଣ୍ଡପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ସିସିଟିଭି ଲଗାଯିବା ସହ ପୋଲିସ ଫୋର୍ସ ମୁତୟନ ହେବେ। ପାଟ୍ରୋଲିଂ କଡ଼ାକଡ଼ି କରାଯିବା ସହିତ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଅଭିଯାନକୁ ଆହୁରି ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା।
ପୂଜାକୁ ଡିଜେ ମୁକ୍ତ, ମଦମୁକ୍ତ ଏବଂ ପ୍ଲାଷ୍ଟିକ ମୁକ୍ତ କରିପାରିବା ତା ପାଇଁ ସମସ୍ତେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ସେ ଦିଗରେ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବୁ। ଆଉ ଡିଜେ ପାଇଁ ଆମେ କୌଣସି ମତେ ଡିଜେ ଗାଡ଼ିକୁ ହିଁ ଆଲାଉ କରାଯିବ ନାହିଁ, ସେଇଟା ଆମର ଡିସିସନ୍ ହେଇଛି। ସବୁ ଜାଗାରେ ଆମର ପୋଲିସ ଡେପ୍ଲୟମେଣ୍ଟ କରିବୁ, ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରିବୁ ଏବଂ ବିଭିନ୍ନ ଜାଗାରେ ଏକ୍ସଟ୍ରା ନାଇଟ୍ ପାଟ୍ରୋଲିଂ ମଧ୍ୟ ବ୍ୟବସ୍ଥା କରିବୁ।
କିଭଳି ଭାବରେ ରାସ୍ତାର ତୁରନ୍ତ ମରାମତି ସହିତ ବଲ୍, ଯେଉଁ ଜାଗାରେ ଲାଇଟ୍ ନାହିଁ ସେ ଜାଗାରେ ଲାଇଟ୍, ଏବଂ ତା ସହିତ ସବୁଠାରୁ ବିଶେଷ ସମସ୍ୟା ବିଷୟରେ ଆମର ଏଠି ଆଲୋଚନା ହେଇଛି ଇଲେକ୍ଟ୍ରିଫିକେସନ୍, ଯେଉଁଟାକି ମାନେ ଦେଉଛନ୍ତି ଇଲେକ୍ଟ୍ରିକ୍, ତାଙ୍କ ପଇସା ଦେଉଛନ୍ତି କିନ୍ତୁ ପଇସା ରହିଯାଇଛି ଡିପାର୍ଟମେଣ୍ଟ ଉପରେ, ସେଇ ଉପରେ ଆଲୋଚନା ହେଇଛି। ତାକୁ କିଭଳି ଭାବରେ ସେ ପଇସା ଫେରାଯିବ ମଣ୍ଡପମାନଙ୍କୁ ସେ ବିଷୟରେ କୁହାଯାଇଛି।
ସୁରକ୍ଷା ସହ ପୂଜା ମଣ୍ଡପରେ ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବ। ସବୁ ପୂଜା ମଣ୍ଡପର ଚାରିପଟକୁ ଆବର୍ଜନା ମୁକ୍ତ ରଖାଯିବ। ରାସ୍ତା ଉପରକୁ ଆସିଥିବା ଗଛ କଟାଯିବ। ନିୟମିତ ବ୍ୟବଧାନରେ ସ୍ୱେରେଜ ବ୍ୟବସ୍ଥାର ତଦାରଖ କରାଯିବ। ସେହିପରି ପ୍ରତି ୱାର୍ଡକୁ ଦିଆଯାଉଥିବା 5 ଲକ୍ଷ ଟଙ୍କାକୁ ପୂଜା ମଣ୍ଡପର ଆଖପାଖର ଉନ୍ନତିକରଣ କାର୍ଯ୍ୟରେ ଲଗାଇବା ପାଇଁ ପରାମର୍ଶ ଦେଇଛନ୍ତି ମେୟର ସୁଲୋଚନା ଦାସ। ବୈଠକରେ ହୋଇଥିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପୂଜା କମିଟି ସଦସ୍ୟ।
ସାନିଟେସନ୍ ୱାଇଜ୍ ଆମେ ସମସ୍ତେ ମଧ୍ୟ ଯାହା କରିବା କଥା, ଯେମିତିକି ପ୍ରତ୍ୟେକ ଦିନ ଯେଉଁ ବଡ଼ ପୂଜା ପଣ୍ଡାଲ ସବୁ ରହିଛି ତାର ଦୁଇଥର ଅଳିଆ ଉଠେଇବା ସହିତ କେମିତି ସେଇଟା ପ୍ଲାଷ୍ଟିକ ମୁକ୍ତ ରହିବ ଏବଂ ସେଠି ଆବର୍ଜନା କିଛି ପଡ଼ିବନି, ସେ ବିଷୟରେ ମଧ୍ୟ ଆମେ ଧ୍ୟାନ ଦେଉଛୁ।
ଶଙ୍ଖ ବାଜିବ, ହୁଳୁହୁଳି ପଡ଼ିବ, ଘଣ୍ଟ ବାଜିବ, ଘଣ୍ଟା ବାଜା, ତେଲିଙ୍ଗି ବାଜା, ନାଚ ଗୀତ, ଖଣ୍ଡା ବୁଲେଇବା ଏବଂ ବାଡ଼ି ଖେଳ, ଏଥିରେ ମା ଖୁସି ହୁଅନ୍ତି। ତେଣୁ ସେଇଥିରେ ତାଙ୍କୁ ପ୍ରୀତ କରାଇବା, ସେ ସବୁ ଆମକୁ ଦେବେ। ଆଉ ଏ ଯେଉଁ ଡିଜେ ବଜେଇବା, ବାଣ ଫୁଟେଇବା, ଏଗୁଡ଼ା କରିବାନି, ପ୍ଲାଷ୍ଟିକ୍ ବ୍ୟବହାର କରିବାନି, ପଲିଥିନରେ ଭୋଗ ନେବାନି, ଏସବୁ ଜିନିଷ ଜଗିବା।
ଧୁମଧାମରେ ପାଳନ ହେବ ପୂଜା। ଉଭୟ ପ୍ରଶାସନ ଏବଂ ପୂଜା କମିଟି ମଧ୍ୟରେ ସଫଳ ଆଲୋଚନା ସହିତ ନିଆଯାଇଥିବା ପଦକ୍ଷେପ କେତେ ସଫଳ ହେବ ତାହା ଉପରେ ରହିବ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।